ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶା ସରକାର ତଥା ଆମ ଉତ୍କଳ ପ୍ରଦେଶ ଭଳି ଏକ ପବିତ୍ର ରାଜ୍ୟରେ ଯିଏ ଶାସନର ମୁଖ୍ୟ ଅଛନ୍ତି, ଆମ ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆଜିର ଏଇ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଗୃହ ବିଭାଗର ମନ୍ତ୍ରୀ ନିଜେ ଆମ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ସେଇ ଗୃହ ବିଭାଗ ଏକ ଉଦାହରଣମୂଳକ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅନ୍ତର୍ଗତ ଘଣ୍ଟେଶ୍ୱର ଫାଣ୍ଡି ଅଞ୍ଚଳରେ ମୋର ନିଜର ଗାଁ, ଗ୍ରାମର ନାମ ଅଣ୍ଡିଆପାଟ ବା ଅଣ୍ଡିଆପାଟ। ଆମ ଗାଁରେ ଯେଉଁଭଳି ଭାବରେ ସରସ୍ୱତୀ ପୂଜା, ପବିତ୍ର ମା ସରସ୍ୱତୀଙ୍କର ପୂଜା ଚାଲିଥିଲା ବେଳେ ବା ପୂଜା ଦିନ ଯେଉଁଭଳି ଭାବରେ ଜଣେ ନାବାଳିକାକୁ ଜଣେ ଅସାମାଜିକ ଯୁବକ, ଜଣେ ଦୁଷ୍କର୍ମକାରୀ, ବାରମ୍ବାର ଏଭଳି ଦୁଶ୍ଚରିତ୍ର କାର୍ଯ୍ୟ କରୁଥିବା ଜଣେ ଯୁବକ ସେଇ ଗାଁରେ ବା ମୋର ନିଜର ଗାଁରେ ବ୍ରହ୍ମାନନ୍ଦ ସାମଲ, ପିତା ହେମନ୍ତ ସାମଲ, ତାର ବୟସ 31 30 ପ୍ଲସ୍, ସେ ପିଲାକୁ ଯେଉଁଭଳି ଭାବରେ ଗୃହ ବିଭାଗର ତରଫରୁ ଯାହା ଫାଣ୍ଡି ବା ଥାନାର ଅଧିକାରୀମାନେ ଯାହା ବିଗତ ଦିନରେ କରୁଥିଲେ, ତାର ଉର୍ଦ୍ଧ୍ୱକୁ ଯାଇ ଯେଉଁଭଳି ଭାବରେ ଗୋଟେ ଘଟଣାକୁ ସିରିୟସଲି ନେଇ ଫାଣ୍ଡି ଅଧିକାରୀ, ଏବେକାର ଇନଚାର୍ଜ ଥାନା ଅଧିକାରୀ ସେ ହେଉଛନ୍ତି ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟ, ଜଣେ ଯୁବ ଅଫିସର, ତାଙ୍କ ଟିମ୍, ସେ ବାଂଶଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ବର୍ତ୍ତମାନ ଅଛନ୍ତି ଇନଚାର୍ଜ, ଆଉ ଘଣ୍ଟେଶ୍ୱର ଫାଣ୍ଡିରେ ମଧ୍ୟ ଦାୟିତ୍ୱ ଉଭୟରେ ଅଛନ୍ତି, ଜଣେ ଡବଲ ଷ୍ଟାର ଏସ୍ଆଇ। ଠିକ୍ ସେମିତି ଚାନ୍ଦବାଲି ଏସ୍ଡିପିଓ, ଭାରପ୍ରାପ୍ତ ଏସ୍ଡିପିଓ ମାନନୀୟ ଅଭିମନ୍ୟୁ ସେଠୀ ମହୋଦୟ ଓ ଭଦ୍ରକ ଏସ୍ପି, ଏଇ ଯେଉଁ ମିଳିତ ଉଦ୍ୟମ ସେଦିନ ରାତିରେ ଯେଉଁଭଳି ଭାବରେ ପ୍ରଚଣ୍ଡ କୁହୁଡ଼ି ମଧ୍ୟରେ ଏମାନେ ପୋଲିସର ଯେଉଁ କର୍ତ୍ତବ୍ୟ କରିଛନ୍ତି, ସେଥିପାଇଁ ସେମାନଙ୍କୁ କୋଟି ନମନ, ଅନେକ ଅନେକ ଧନ୍ୟବାଦ। ଭଦ୍ରକ ପୋଲିସ, ବଂଶଡ଼ା ପୋଲିସ, ଘଣ୍ଟେଶ୍ୱର ପୋଲିସ, ବିଶେଷ କରି ତ୍ରିଲୋଚନ ସେଠୀ ମହୋଦୟ ଏବଂ ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟ, ଜଣେ ସ୍ଥାନୀୟ ଥାନାର, ବାଂଶଡ଼ା ଥାନାର ବର୍ତ୍ତମାନର ଭାରପ୍ରାପ୍ତ ଅଧିକାରୀ, ଯଦିଓ ଘଣ୍ଟେଶ୍ୱର ଫାଣ୍ଡିର ସେ ଅଧିକାରୀ, କିନ୍ତୁ ଡବଲ ଷ୍ଟାର ଅଫିସର ଯିଏ ଥିଲେ ଦାୟିତ୍ୱରେ, ଦେବରାଜ ବାବୁ ଛୁଟିରେ ଥିବାରୁ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ଆଇନ କାନୁନ ବ୍ୟବସ୍ଥାକୁ ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟ, ତାଙ୍କୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଏଇ ଯେଉଁ ଘଟଣାଟି ହେଲା, ଏହା ଏକ ପକ୍ସୋ ଆକ୍ଟ ସମ୍ବଳିତ କେସ୍। ଜଣେ ନାବାଳିକାକୁ ଯୋଜନାବଦ୍ଧ ଭାବରେ ଜଣେ ଯୌନ ପିପାସୁ ବ୍ରହ୍ମାନନ୍ଦ ସାମଲ ଭଳି ଜଣେ ଯୌନ ପିପାସୁ ଦୁଷ୍କର୍ମକାରୀ ଜଣେ ଅସାମାଜିକ ଯୁବକ, ମୁଁ କହି ରଖେ, ସେ ମୋର ଗାଁର ପିଲା ହେଲେ ମଧ୍ୟ ବା ଗାଁର ଯୁବକଟିଏ ହେଲେ ମଧ୍ୟ ବିଗତ 3-4 ବର୍ଷରେ ଅନେକ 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 ଘଟଣା ନାବାଳିକାମାନଙ୍କ ଉପରେ ଏକାଧିକ ବାର, ଅନେକ ବାର ସେ ବ୍ରହ୍ମାନନ୍ଦ ବାବୁ କରିସାରିଥିଲେ। ଯେତେବେଳେ ଯେଉଁ ନାବାଳିକା ମାନଙ୍କ ଉପରେ ସେ ଏଭଳି ଅବିଚାର କରେ ବିଗତ ଦିନରେ, ଯେତେବେଳେ ତାଙ୍କର ମା ବାପା ମାନେ ଏଇ ବ୍ରହ୍ମାନନ୍ଦ ସାମଲର ଗାର୍ଡ଼ିଆନ ମାନଙ୍କୁ ବା ଗୁରୁଜନ ମାନଙ୍କୁ ଆସି କୁହନ୍ତି, ଏ ଗୁରୁଜନ ମାନଙ୍କ ଭିତରୁ କେହି ଜଣେ ଅମଣିଷ ଏ ପ୍ରକାର କଥା ମଧ୍ୟ କହୁଥିଲେ ଯେ ଆମେ ଷଣ୍ଢ ଛାଡ଼ିଛୁ। ଆଜିର ସଭ୍ୟ ସମାଜରେ ମନୁଷ୍ୟ ଭଳି ଜଣେ ଦେବତୁଲ୍ୟ ପରିପାଟିରେ, ପରିବେଶରେ, ଗାଁ ଗଣ୍ଡାରେ ଏଭଳି କାର୍ଯ୍ୟ ଏଇ ଯୌନ ପିପାସୁ ଅଭଦ୍ର ଅସାମାଜିକ ଯୁବକ ବାବୁ ବ୍ରହ୍ମାନନ୍ଦ ସାମଲ ଅନେକ ବାର ଅନେକ ବାର ଏପରି କରନ୍ତି। ଆଜି ସବୁ ପାପର ଗୋଟେ ଶେଷ ସୀମା ଥାଏ, ସବୁ ଭୁଲର ବି ଶେଷ ସୀମା ଥାଏ, ସବୁ କୁ ଆଚରଣର, ଖରାପ ଆଚରଣ ମଧ୍ୟ ଶେଷ ସୀମା ଥାଏ। ଏଭଳି ସମୟ ଆସିଲା ଯେଉଁଦିନ କି, ଯେଉଁଥିରେ କି ଚୋର ପାଇଁ ସବୁଦିନ ଅନ୍ଧାର, ରାତି ଅନ୍ଧାର ନଥାଏ, କେବେ ନା କେବେ ସେ ଧରା ପଡ଼ିଯାଏ। ଦୁର୍ଭାଗ୍ୟବଶତଃ ଯେଉଁ ପିଲାଟିର ଉପରେ ସେ ଏଭଳି ଆଚରଣ ପ୍ରକଟିତ କଲା ଯୋଜନାବଦ୍ଧ ଭାବରେ, ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ ସରସ୍ୱତୀ ପୂଜା ଦେଖିବା ପାଇଁ ମୋର ଦାଦାଙ୍କ ଝିଅର ଝିଅ, ଅତ୍ୟନ୍ତ ସରଳ, ଅତ୍ୟନ୍ତ ଭଦ୍ର ପିଲାଟିଏ, ଦୁନିଆର ଛନ୍ଦ ମନ୍ଦ ମୋହମାୟା ଜାଣିନଥିବା 16 ବର୍ଷର ପ୍ଲସ୍ ପିଲାଟିଏ, ସିଏ ଯାଇଥିଲା ସରସ୍ୱତୀ ପୂଜା ଦେଖିବା ପାଇଁ। ଛୋଟ ଛୋଟ ଦୁଇଟି ପିଲାଙ୍କ ମାଧ୍ୟମରେ ତାକୁ ପ୍ରଲୋଭନ ଦେଖାଇ ସ୍କୁଲ ପଛକୁ ଡାକି ନେଇ ଯେଉଁଭଳି ଭାବରେ ଅମାନବୀୟ ଆଚରଣ ଏଇ ବ୍ରହ୍ମାନନ୍ଦ ସାମଲ ଯୌନ ପିପାସୁ କଲା, ଆଉ ସେ କେସ୍କୁ ରାତି 10ଟା 9ଟା ପରେ ଆମମାନେ ଜାଣିଲୁ। ମୁଁ ଭୁବନେଶ୍ୱରରେ ଥାଏ, ମୋର ଦାଦା ପୁଅମାନେ ମୋତେ କହିଲେ, ଆଉ ମୁଁ ସାଙ୍ଗେ ସାଙ୍ଗେ ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କୁ ଯୋଗାଯୋଗ କଲି। ଯାହା ହଉ, ଏସ୍ଡିପିଓ ତ୍ରିଲୋଚନ ସେଠୀ ମହୋଦୟ, ଯିଏ ଭାରପ୍ରାପ୍ତ ଭାବରେ ଅଛନ୍ତି ଚାନ୍ଦବାଲିରେ, ସେ କହିଲେ, ବିଶ୍ୱାଳ ବାବୁ, ତୁରନ୍ତ ଲେଖିକି ଦିଅନ୍ତୁ, ଡେରି କରନ୍ତୁନି। ଘରେ ଭାଇମାନେ ନଥିବାରୁ, ବିଭିନ୍ନ କାର୍ଯ୍ୟକୁ ଯାଇଥିବାରୁ ବିଳମ୍ବ ହେଲା। ଏବଂ ସେଭଳି ଜଣେ ଅତ୍ୟନ୍ତ ଅମାୟିକ ସରଳ ଝିଅଟିଏ, ମୋର ସେ ଭାଣିଜୀ, ଦାଦାଙ୍କ ନାତୁଣୀ, ମୋ ଦାଦାଙ୍କ ଝିଅର ଝିଅ, ଯେଉଁଭଳି ଭାବରେ ଆମେ ସତ୍ୟତାକୁ ନେଲୁ ଆଉ ପୋଲିସ ଯେଉଁଭଳି ସହଯୋଗ କଲେ ରାତି 9ଟାରୁ 11ଟା 11:30 ଭିତରେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏସ୍ଡିପିଓ, ଭାରପ୍ରାପ୍ତ ଏସ୍ଡିପିଓ ଅଭିମନ୍ୟୁ ସେଠୀ ମହୋଦୟ ଚାନ୍ଦବାଲି, ଆଉ ସୂର୍ଯ୍ୟକାନ୍ତ ମହାନ୍ତି ମଧ୍ୟ, ତାଙ୍କ ଟିମ୍, ସେ ବିଶ୍ୱାଳ ବାବୁ ହୁଅନ୍ତୁ, ଗଦା ବାବୁ ହୁଅନ୍ତୁ, ଯେଉଁମାନେ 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 ବି ତାଙ୍କ ଟିମ୍ରେ ଅଛନ୍ତି ସମସ୍ତେ, ବିଶେଷ କରି ସେ ସ୍ଥାନୀୟ ଯୁବ ନେତୃତ୍ୱ, ଯୁବ ପ୍ରତିଭା ମିତ୍ରଭାନୁ ଦାସ, ଆମେ ସମସ୍ତେ ତାଙ୍କୁ ମାନନୀୟ ଅଗସ୍ତି ଭାଇ ବୋଲି ଡାକୁ, ସେ ମଧ୍ୟ ଏଭଳି ଘଟଣାରେ ସ୍ତମ୍ଭୀଭୂତ ହେଲେ। ଆଉ ରାତି 11ଟା ପରେ ମଧ୍ୟ ଆସି ଅଭୂତପୂର୍ବ ସହଯୋଗ ଆମ ପରିବାର ପ୍ରତି କଲେ। ଆଉ ପୋଲିସ ଏତଲା ରଜୁ ମାମଲା ରୁଜୁ କଲା 11ଟା 50 55ରେ, 12ଟା ବାଜିବାକୁ କେଇ ମିନିଟ୍ ଥାଏ। ଆଉ ପ୍ରଚଣ୍ଡ କୁହୁଡ଼ି ଭିତରେ ଆସାମୀ ବ୍ରହ୍ମାନନ୍ଦ ସାମଲ ଗାଁ ଛାଡ଼ି ନଈ ପାର ହେଇ ପଞ୍ଚୁଟିକ୍ରି ବୋଲି ଯେଉଁ ଏରିଆ ଅଛି, ଶାମୁକା ଭିଡ଼ି ଗୋଟିଏ ଚିଙ୍ଗୁଡ଼ି ପଲା ମଧ୍ୟରେ ଲୁଚିଥିଲା। ପ୍ରଚଣ୍ଡ କୁହୁଡ଼ି ଭିତରେ ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟ ତାଙ୍କ ଟିମ୍ ନେଇ ଏବଂ ଯେଉଁଭଳି ଭାବରେ ସେ ତାକୁ କାବୁ କଲେ ଆଉ ରାତି 2ଟାରୁ 3ଟା ମଧ୍ୟରେ ଯେଉଁ ତାକୁ ଧରିଲେ, ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, କମ୍ ହେବ। ତ ତାକୁ ଯେତେବେଳେ ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟ ଧରିଲେ, ତ ସେତେବେଳେ ସେ ମଶାରୀ ଭିତରେ ଥିଲା। ତ ହାତକୁ କାମୁଡ଼ି ଦେବା, ଗୋଇଠା ମାରିକି ନିଜେ ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟ, ଯିଏ ପୋଲିସ ଅଧିକାରୀ, ଯୁବ ପ୍ରତିଭା, ଡବଲ ଷ୍ଟାର, ତାଙ୍କ ନାକରୁ ରକ୍ତ କାଢ଼ିବା, ଏଭଳି ଅମାନବୀୟ ଆଚରଣ ମଧ୍ୟ ସେଇଠାରେ ପୋଲିସ ଉପରେ ମଧ୍ୟ ବର୍ବରତା ବା ଗୁଣ୍ଡାଗର୍ଦ୍ଦି କରିବା ପାଇଁ ସେ ଅସାମାଜିକ ବନ୍ଧୁ ଯୁବକ ବ୍ରହ୍ମାନନ୍ଦ ସାମଲ ପଛେଇଲେ ନାହିଁ। ତାକୁ ଯେଉଁଭଳି ଭାବରେ କାବୁ କଲେ ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟ, ଭାରପ୍ରାପ୍ତ ଥାନା ଅଧିକାରୀ ବାଂଶଡ଼ା ବର୍ତ୍ତମାନର, ସେ ଯେଉଁଭଳି କାବୁ କଲେ ଚାରିଜଣ ପୋଲିସ ଅଧିକାରୀଙ୍କ ସହିତ ବିଭିନ୍ନ ସୂଚନା ଆଧାରରେ, ତାହା ନିଶ୍ଚିତ ଭାବରେ ଆଜିର ନୂତନ ସରକାରରେ ଗୃହ ବିଭାଗର ପୋଲିସ ପ୍ରଶାସନର ଯେଉଁ ତତ୍ପରତାପୂର୍ଣ୍ଣ କାର୍ଯ୍ୟର ଏକ ନିଚ୍ଛକ ଉଦାହରଣ। ଆଉ ଯେଉଁ କାଗଜପତ୍ର କାମ 7 ଦିନ 8 ଦିନ ଲାଗେ ଥାନା ଅଧିକାରୀମାନଙ୍କୁ ବା ପୋଲିସକୁ, ତାକୁ ସେ ତା ପରଦିନ ସେ ଡାକ୍ତରୀ ମାଇନା ହଉ ବା ସେଇ ନାବାଳିକାକୁ କୋର୍ଟରେ ପ୍ରଡ୍ୟୁସ କରିବା ହଉ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ପାରାଫନିଆ ଅଛି, ଆଇନଗତ ପାରାଫନିଆ, ତାକୁ ଯେଉଁଭଳି ଭାବରେ ମେଣ୍ଟେନ୍ କଲେ, ସେଥିପାଇଁ ଆଜି ନୂତନ ସରକାରରେ, ମାନନୀୟ ମୋହନ ମାଝୀ ମହୋଦୟଙ୍କ ସରକାରରେ, ଯେଉଁଟା ମାସେ ତଳେ ମାନନୀୟ ମୁଖ୍ୟମନ୍ତ୍ରୀ କହୁଥିଲେ ପୋଲିସ ବନ୍ଧୁମାନଙ୍କୁ ଜନତାର ବନ୍ଧୁ ହୁଅ, ଜନତାର ସେବା କର, ଜନତା ପ୍ରତି ଉଚିତ ନ୍ୟାୟ ଦିଅ, ତାହା ଗ୍ରାଉଣ୍ଡ ଜିରୋରେ, ସର୍ବନିମ୍ନ ଗ୍ରାମୀଣ ସ୍ତରରେ, ତଳ ସ୍ତରରେ ଯେଉଁ କେତୋଟି ଉଦାହରଣ ସୃଷ୍ଟି ହେଉଛି, ତା ଭିତରୁ ସରସ୍ୱତୀ ପୂଜା 2 ଫେବୃଆରୀରେ ଆମ ପରିବାରର ଭାଣିଜୀଙ୍କ ପ୍ରତି ଯେଉଁଭଳି ଭାବରେ ଏ ଅବିଚାର ଅସାମାଜିକ ଦୁଷ୍କର୍ମକାରୀ ଆସାମୀ ବ୍ରହ୍ମାନନ୍ଦ ସାମଲ, ହେମନ୍ତ ସାମଲଙ୍କର କୁଳାଙ୍ଗାର ପୁତ୍ର, ଜ୍ୟେଷ୍ଠ ପୁତ୍ର, କୁଳାଙ୍ଗାର ଜ୍ୟେଷ୍ଠ ପୁତ୍ର ଯେଉଁଭଳି ଭାବରେ ଆଗରୁ କରିକି ଏଭଳି ଖସି ଯାଉଥିଲା ବିଭିନ୍ନ ବାଟରେ, ଆଜି ଉପରବାଲା ଯେଉଁ ବିଚାର କଲେ ପୋଲିସ ଜରିଆରେ, ଗୃହ ବିଭାଗ ଜରିଆରେ, ହଂସଡ଼ା ପୋଲିସ, ଘଣ୍ଟେଶ୍ୱର ପୋଲିସ, ମହାନ୍ତି ବାବୁ ତ୍ରିଲୋଚନ ମହାନ୍ତି ଏବଂ ଆମର ତ୍ରିଲୋଚନ ସେଠୀ ଏବଂ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ଜରିଆରେ ଯେଉଁ ଆଇନଗତ ଦିଗଟି ପରିପ୍ରକାଶ ହେଲା, ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେଲା, ଯେଉଁଭଳି ଭାବରେ ଗୋଟେ ଦୁଷ୍କର୍ମକାରୀକୁ ଦଣ୍ଡ ଦେବା ପାଇଁ ପୋଲିସ ଯେଉଁ ଭୂମିକା ନିର୍ବାହ କଲା, ଯେଉଁ କର୍ତ୍ତବ୍ୟ ନିର୍ବାହ କଲା, ଯେଉଁ କେସ୍ ପରିଚାଳନା ଚାଲିଛି, ସେଥିରେ ଆମେ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି। ଏଥିପାଇଁ ତାଙ୍କୁ ଅନେକ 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 ନମନ ଏଇ ସୋସିଆଲ ମିଡ଼ିଆ ଜରିଆରେ ଆମେ ଆମ ପରିବାର ତରଫରୁ, ନିଜ ତରଫରୁ, ନିଜ ଲକ୍ଷ୍ମୀଧର ବିଶ୍ୱାଳ ଦେବା ପାଇଁ ଉଚିତ ମନେ କରୁଛି। ଯେତେବେଳେ ଏତଲା ଲେଖିବା ଡେରି ହେଲା ମୋତେ, ମୁଁ ନିଜେ ଲେଖିଲି, ଏଠୁ ଥାଇକି ହ୍ୱାଟ୍ସଆପ୍ରେ ପଠେଇଲି SDPO Trilochan ବାବୁ ଏବଂ ଇନଚାର୍ଜ ଥାନା ଭାରପ୍ରାପ୍ତ ଅଧିକାରୀ ସୂର୍ଯ୍ୟକାନ୍ତ ମହାନ୍ତିଙ୍କୁ ପଠେଇଲି। ସେ ଏତଲାକୁ ଦେଖିଲେ ଏବଂ ଓକେ ବୋଲି ଲେଖିଲେ, ରେସ୍ପଣ୍ଡ କଲେ ଏବଂ ତାର କେଇ ଘଣ୍ଟା ପରେ ଆମର ଭାଇମାନେ ପହଞ୍ଚିକି, ମୋର ଦାଦା ପୁଅମାନେ, ମୋର ନିଜର ସହଜାତ ଭାଇମାନେ, ଭାଉଜମାନେ, ଭାଇ ବୋଉମାନେ ପହଞ୍ଚିକିରି ଯେଉଁଭଳି ଭାବରେ ନିବେଦନ କଲେ, ସେ ନିବେଦନକୁ ହୃଦୟତାର ସହିତ, ଅତ୍ୟନ୍ତ ଗମ୍ଭୀରତାର ସହିତ ଘଣ୍ଟେଶ୍ୱର ପୋଲିସ ସୂର୍ଯ୍ୟକାନ୍ତ ମହାନ୍ତି ବାବୁ ଏବଂ ତାଙ୍କ ଟିମ୍ ଭିତରକୁ ନେଲେ ବା ମନର ବିଚାର ପରିସରକୁ ନେଲେ ଏବଂ କାର୍ଯ୍ୟକ୍ରମଟିକୁ ମଧ୍ୟ ସେଇଭଳି ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ନିର୍ବାହ କରି ଆଜି ଦୋଷୀକୁ ଜେଲର ଚାରିକାନ୍ଥ ଭିତରୁ ବ୍ରହ୍ମାନନ୍ଦ ସାମଲଙ୍କର ଭଳି ଜଣେ ପ୍ରଚଣ୍ଡ ଆସାମୀକୁ ଏଇ ଦିଗରେ, ଦୁଷ୍କର୍ମ ଦିଗରେ ସେ ଯେଉଁ ବିଚିତ୍ର କାଣ୍ଡ ସବୁ କରିଚାଲିଥିଲେ ଆଉ ଆଇନର ଗଳା ବାଟ ଦେଇ କ୍ଷମତାର ବଳୟ ଭିତରେ ଖସି ଯାଉଥିଲେ, ତାଙ୍କ ସରକାର, ତାଙ୍କ ଏସା ସରକାର କହିକି, ତାଙ୍କ MLA, ତାଙ୍କ ମନ୍ତ୍ରୀ ଏଭଳି କହିକି ବିଗତ ଦିନରେ ଖସି ଯାଉଥିଲେ। ଆଜି ସୂର୍ଯ୍ୟକାନ୍ତ ମହାନ୍ତି ଏବଂ ତାଙ୍କ ଟିମ୍ ଏ ଯେଉଁ ଉଦାହରଣ କରିଛନ୍ତି, ତାହା ସେ ଅଞ୍ଚଳରେ ଅନ୍ୟମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କରିବ। ଏଭଳି କାମ କରିବା ପାଇଁ ଯିଏ ବି ଚେଷ୍ଟା କରିବ, ଯୁବବନ୍ଧୁମାନେ ଭୟଭୀତ ହେବେ, ଭାବିବେ। କାରଣ ପକ୍ସୋ ଆକ୍ଟର ସର୍ବନିମ୍ନ ଦଣ୍ଡ ହେଉଛି 6 ମାସ ପର୍ଯ୍ୟନ୍ତ ବେଲ୍ ମିଳିବ ନାହିଁ। ଆଉ ଯଦି ନୂଆ ନୂଆ ପୁରୁଣା ପୁରୁଣା କେସ୍ ଯୋଡ଼ି ଦିଆଯାଏ, 4 6 ଯଦି ଥାଏ, ତାହେଲେ ଆହୁରି ଅନେକ ଦିନ ମଧ୍ୟ ଜେଲର କାରାବରଣ ଭୋଗିବାକୁ ପଡ଼ିବ। ଏହା ଭାରତୀୟ ଆଇନରେ ବ୍ୟବସ୍ଥା ଅଛି। ତେଣୁ ଯାହା ହଉ, ମୁଁ ଗତକାଲି ମୋର ଜନ୍ମଦିନ ଥିଲା ଫେବୃଆରୀ 3, 42 ବର୍ଷ ଭିତରେ କେବେ ଜନ୍ମଦିନ ପାଳିନଥିଲି। ଏକ ସାମୂହିକ କାରଣ ପାଇଁ କାଲି ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ବ୍ୟସ୍ତ ଥିଲୁ। ସେଥିପାଇଁ ରାଜ୍ୟ ସରକାରଙ୍କର ଗୃହ ବିଭାଗ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଶେଷ କରି ଘଣ୍ଟେଶ୍ୱର ଫାଣ୍ଡି ଆଉ ବାଂଶଡ଼ା ଥାନା ଆଉ ଚାନ୍ଦବାଲି SDPO ବା ସେଇ ତ୍ରିଲୋଚନ ସେଠୀ ଏବଂ ମହୋଦୟ ଏବଂ ସୂର୍ଯ୍ୟକାନ୍ତ ମହାନ୍ତି ମହୋଦୟ, ତାଙ୍କ ଟିମ୍ ଆଉ କୃତଜ୍ଞତା ଦେବାର ଅବସର ମିଳିନଥିଲା। ଆଜି ସୋସିଆଲ ମିଡ଼ିଆ ଜରିଆରେ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ପୋଲିସ ଜନତାର ବନ୍ଧୁ ହେଇ ନ୍ୟାୟକୁ ନ୍ୟାୟ, ବିପନ୍ନକୁ ନ୍ୟାୟ ଦେବା ପାଇଁ ଏଇଭଳି ନିରପେକ୍ଷ ଭାବରେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଏଭଳି ଯଦି କାର୍ଯ୍ୟ କରିଚାଲେ, କିଛି ନହେଲେ ବି ଉପରବାଲାଙ୍କ ଆଶୀର୍ବାଦ, ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଏ ସରକାର ଉପରେ ରହିବ, ନିଶ୍ଚିତ ରହିବ। ଅପରନ୍ତୁ ସେଇ ଆସାମୀର ଗୁରୁଜନମାନେ ଜାଗା ଜାଗା କହି ବୁଲୁଛନ୍ତି ଯେ ମିଛ କେସ୍, ଆମ ପିଲାକୁ ମିଛରେ ପୋଲିସ ଫସେଇ ଦେଲା, ଏମାନେ ଫସେଇ ଦେଲେ। ତଥାପି ଗୁରୁଜନମାନେ ସେ ତାର ସେଇ ବ୍ରହ୍ମାନନ୍ଦର ଗୁରୁଜନମାନେ ସୁଧୁରିବା ପରିବର୍ତ୍ତେ ଆହୁରି ଅସୁଧୁରା ହେଇକି ରହିଯାଇଛନ୍ତି। ଯିଏ ସୁଯୋଗ୍ୟ ସନ୍ତାନ ସେ ସାତ ପୁରୁଷ ଉଦ୍ଧାର କରେ। ସୁଯୋଗ୍ୟ ସନ୍ତାନ ଯିଏ, ସେ ବଂଶର ଗାରିମାକୁ ଆହୁରି ପ୍ରଜ୍ୱଳିତ କରେ, ଉଜ୍ଜଳ ସୁନାମ କରେ। କିନ୍ତୁ ଯେଉଁମାନେ କୁଳାଙ୍ଗାର, ସେମାନେ ଏଇଭଳି ବାପା ମା ଗୁରୁଜନମାନଙ୍କୁ ଅନେକ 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 ଟେନସନ ଦେଇପାରନ୍ତି, ଅନେକ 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 ଦୁଃଖ ଦେଇପାରନ୍ତି। କିନ୍ତୁ ସେଭଳି ସମୟରେ ଯଦି ଗୁରୁଜନମାନେ ପିଲାମାନଙ୍କୁ ବଦଳାଇବାକୁ ଚାହିଁବେ, ନିଶ୍ଚିତ ଭାବରେ ସେ କାର୍ଯ୍ୟ ସେ ଦିଗରେ କାର୍ଯ୍ୟ କରିପାରିବେ। ଅପରନ୍ତୁ ଏ ବ୍ରହ୍ମାନନ୍ଦର ଗୁରୁଜନମାନେ ତାଙ୍କର ଏଭଳି କୁଳାଙ୍ଗାରମାନଙ୍କୁ ବଦଳିବା ପରିବର୍ତ୍ତେ ବାରମ୍ବାର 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 ସ୍କୋପ ଦେଇଛନ୍ତି। ଇଏ ଏକ ସାମାଜିକ ଦୁଃଖ। ମୁଁ ସେଇ ଗାଁରେ ଜନ୍ମ ହେଇଛି, ପଢ଼ିଛି, ବଢ଼ିଛି, ମାଟି ମାକୁ ସମ୍ମାନ ଦେଉଛି, ଭଲ ଗାଁର ମାଟିକୁ ଭଲ ପାଏ। ଏଭଳି କର୍ତ୍ତବ୍ୟ, ଏଭଳି ହୀନ କର୍ତ୍ତବ୍ୟ, ହୀନ କାର୍ଯ୍ୟ ସେ ବାବୁ ବାରମ୍ବାର କରୁଥିଲେ ମଧ୍ୟ ଏ ଗୁରୁଜନମାନେ ତାକୁ ପ୍ରଶ୍ରୟ ଦେଇଛନ୍ତି। ଇଏ ଏକ ଦୁଃଖର ବିଷୟ। ଏବଂ ସେଇ ଗୁରୁଜନମାନଙ୍କୁ ଆଉ କିଛି ଖଳ ପ୍ରକୃତିର ବ୍ୟକ୍ତିମାନେ ସ୍କୋପ ଦିଅନ୍ତି, କର କର, ଏଭଳି ଭୁଲ କର, ଏଭଳି ଭୁଲ କର, ଏଭଳି ଭୁଲ କର। ଆଜି ସବୁଦିନ ଚୋର ଘର ଅନ୍ଧାର ରହେ ନାହିଁ, କେବେ ନା କେବେ ଦୋଷୀ ଧରା ପଡ଼େ। ଅବିଚାର ଅନ୍ୟାୟର ସୀମା ଟପିଲେ ସ୍ୱୟଂ ଜଗନ୍ନାଥ ତାଙ୍କର ବିଚାର ଆରମ୍ଭ କରନ୍ତି। ଆଜି ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଭଗବାନ କରନ୍ତୁ ଆଉ ଏଭଳି ଅଘଟଣ ସେ ଗାଁରେ, ସେ ଅଞ୍ଚଳରେ ନ ହଉ, ଆଇନ କାନୁନ ଠିକ ରହୁ, ପରିବେଶ ଶାନ୍ତ ରହୁ, ମା ଭଉଣୀର ସମ୍ମାନ ରହୁ, ନାରୀ ଜାତିର ସମ୍ମାନ ରହୁ, ପୁରୁଷ ଜାତି ବି ତାର ବ୍ୟକ୍ତିତ୍ୱକୁ ପୁରୁଷାର୍ଥ କରି ସଂଯମିତ ରହୁ, ଏ ପ୍ରାର୍ଥନା ଆମେ ଈଶ୍ୱରଙ୍କ ନିକଟରେ କରୁଛୁ। ଶେଷରେ ସରକାରଙ୍କୁ ଏତାଦୃଶ କାର୍ଯ୍ୟକଳାପ ପାଇଁ ରାଜ୍ୟ ସରକାରଙ୍କ ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଉଭୟ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଏବଂ ତାଙ୍କର ଜିଲ୍ଲା ପୋଲିସ, ଚାନ୍ଦବାଲି ପୋଲିସ, ବାଂଶଡ଼ାର ପୋଲିସ ଓ ଘଣ୍ଟେଶ୍ୱରର ଫାଣ୍ଡି ଅଧିକାରୀ ତାଙ୍କ ଟିମ୍କୁ ଧନ୍ୟବାଦ ଦେଇ ଏହି ସୋସିଆଲ ମିଡ଼ିଆ ଜରିଆରେ ଆପଣମାନଙ୍କର ଶୁଭକାମନା କରି ଆମେ ରହୁଛୁ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଜଣେ ସାମାଜିକ କର୍ମୀ ଭାବରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।